ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି, ଘରେ ପହଞ୍ଚିବ ମଦ। କଣ୍ଟେନମେଣ୍ଟ ଜୋନ୍ ଆଉ ସପିଂ ମଲ୍କୁ ଛାଡ଼ିଦେଲେ ଏ ସୁବିଧା ସେଠାରେ ମିଳିବ ନାହିଁ, ବାକି ସବୁ ଜାଗାରେ ମିଳିବ। ଏନେଇ ରାଜ୍ୟ ସରକାର ଆଜି ଅନୁମତି ପ୍ରଦାନ କରିଛନ୍ତି। ଅନ୍ ଆଉ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦର ହୋମ୍ ଡେଲିଭରି କରିପାରିବେ, କିନ୍ତୁ ଚଢ଼ା ଦରରେ କିଣିବାକୁ ପଡ଼ିବ ମଦ। ବିଦେଶୀ ମଦ ଆଉ ବିୟର ଉପରେ ଲାଗିବ ସ୍ୱତନ୍ତ୍ର କୋଭିଡ ଫି। ସେହିଭଳି ଏମ୍ଆର୍ପି ଉପରେ 50% କୋଭିଡ ଫି ଲାଗୁ ହେବ। ଅର୍ଡର କରିବାର 6 ଘଣ୍ଟାରେ ମିଳିବ ଆଉ ଘରେ ପହଞ୍ଚିବ ମଦ। କୋଭିଡ ଫି କରୋନା ଆକ୍ରାନ୍ତ ଚିକିତ୍ସାରେ ଖର୍ଚ୍ଚ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି, ଘରେ ପହଞ୍ଚିବ ମଦ। କଣ୍ଟେନମେଣ୍ଟ ଜୋନ୍ ଆଉ ସପିଂ ମଲ୍ରେ ଏ ସୁବିଧା ମିଳିବ ନାହିଁ। ଏନେଇ ରାଜ୍ୟ ସରକାର ଆଜି ଅନୁମତି ପ୍ରଦାନ କରିଛନ୍ତି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମଦର ହୋମ୍ ଡେଲିଭରି ହୋଇପାରେ, କିନ୍ତୁ ଆସନ୍ତାକାଲିଠାରୁ ମଦର ହୋମ୍ ଡେଲିଭରି ହେବ ଏ ସୂଚନା ରହିଛି। ଘରେ ପହଞ୍ଚିଯିବ ମଦ। କଣ୍ଟେନମେଣ୍ଟ ଜୋନ୍ ଆଉ ସପିଂ ମଲ୍ରେ ଏ ସୁବିଧା ମିଳିବ ନାହିଁ। ଏନେଇ ରାଜ୍ୟ ସରକାର ଆଜି ଅନୁମତି ପ୍ରଦାନ କରିଛନ୍ତି। ଅନ୍ ଆଉ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦର ହୋମ୍ ଡେଲିଭରି କରିପାରିବେ ସତ, କିନ୍ତୁ ଚଢ଼ା ଦରରେ କିଣିବାକୁ ପଡ଼ିବ ମଦ। ବିଦେଶୀ ମଦ ଆଉ ବିୟର ଉପରେ ଲାଗିବ ସ୍ୱତନ୍ତ୍ର କୋଭିଡ ଫି। ସେହିଭଳି ଏମ୍ଆର୍ପି ଉପରେ 50% କୋଭିଡ ଫି ଲାଗୁ ହେବ। ଅର୍ଡର କରିବାର 6 ଘଣ୍ଟାରେ ମିଳିବ ଆଉ ଘରେ ପହଞ୍ଚିଯିବ ମଦ। ତେବେ କୋଭିଡ ଫି କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଖର୍ଚ୍ଚ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ସମୟ ରହିଛି ଯେତେବେଳେ ହୋମ୍ ଡେଲିଭରି କରାଯିବ। ଆସନ୍ତାକାଲିଠାରୁ ଏ ସୁବିଧା ଉପଲବ୍ଧ ହେବ ଏବଂ ମଦର ହୋମ୍ ଡେଲିଭରି ହେବ, ଘରେ ପହଞ୍ଚିଯିବ ମଦ। ବିଶେଷ କରି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆଉ ସପିଂ ମଲ୍ ଏରିଆ ଅଛି, ସେ ଜାଗାରେ ଏ ସୁବିଧା ମିଳିପାରିବ ନାହିଁ। ତେବେ ଅନ୍ ଆଉ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦର ହୋମ୍ ଡେଲିଭରି କରିପାରିବେ, କିନ୍ତୁ ଚଢ଼ା ଦରରେ ମଦ କିଣିବାକୁ ପଡ଼ିବ। ଯେଉଁ ମୂଲ୍ୟରେ ଆପଣ ମାର୍କେଟରୁ କିଣୁଥିଲେ, ଯଦି ହୋମ୍ ଡେଲିଭରି କରୁଛନ୍ତି, ସେ ଦରଠୁ ଚଢ଼ା ଦରରେ ଆପଣଙ୍କୁ ମଦ କିଣିବା ପାଇଁ ପଡ଼ିବ। ବିଦେଶୀ ମଦ ଆଉ ବିୟର ଉପରେ ସ୍ୱତନ୍ତ୍ର କୋଭିଡ ଫି ଲାଗିବ। ସେଭଳି ଏମ୍ଆର୍ପି ଉପରେ 50% କୋଭିଡ ଫି ଲାଗୁ ହେବ।